ଝିଅକୁ ଧରି ମା ଚିତ୍କାର କରୁଛି ରାସ୍ତା କଡ଼ରେ। ଏମିତି ଆମ ଚିକିତ୍ସା ବ୍ୟବସ୍ଥା। ଚିକିତ୍ସା ପାଇଁ ମେଡିକାଲ ନେଇଥିଲେ, କିନ୍ତୁ ଏମିତି ରୋଗର ଚିକିତ୍ସା ନାହିଁ କହି ମେଡିକାଲରୁ ବାହାର କରିଦେଲେ ଡାକ୍ତର। ଶେଷରେ ମେଡିକାଲ ସମ୍ମୁଖରେ ଗଛ ମୂଳେ ଝିଅକୁ ଧରି ବସିଛନ୍ତି ମା ଆଉ ଜଣେ ସମ୍ପର୍କୀୟ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବେଆଙ୍ଗଡିହି ଅଞ୍ଚଳର ଜଣେ ମହିଳା ନିଜ ଝିଅକୁ ନେଇ ସ୍କୁଲର ଷ୍ଟାଇପେଣ୍ଡ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରେ ଥିବାବେଳେ ଝିଅର ବାତ ରୋଗ ବାହାରିଥିଲା। ସ୍ଥାନୀୟ ଲୋକେ ଝିଅକୁ ଆଣି ମେଡିକାଲରେ ଛାଡ଼ିଥିଲେ। ପରେ ଡାକ୍ତର ଦେଖିବା ପରେ ଝିଅର ଚିକିତ୍ସା ସୁବିଧା ନାହିଁ ବୋଲି କହିଥିଲେ। ପରେ ମେଡିକାଲ ପରିସରର ବାହାର କରିଦେଇଥିବା କହିଛନ୍ତି ରୋଗୀଙ୍କ ମା ଓ ସମ୍ପର୍କୀୟ। ତେବେ ସେଠାରୁ ବାହାରି ଝିଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗଛ ମୂଳରେ ତାଙ୍କୁ ଧରି ବସିଥିଲେ। ମା ଝିଅର ଦୁଇ ହାତକୁ ଧରିଥିବା ବେଳେ ଅନ୍ୟ ଜଣ ସମ୍ପର୍କୀୟ ଗୋଡ଼ ଧରି ବସିଥିଲେ। ପରେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ତେବେ 108 ସହିତ ଯୋଗାଯୋଗ କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ଲୋକେ। ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି ଯେ ସେ ଆୟୁଷ ଡକ୍ଟର ହୋଇଥିବାରୁ ତାଙ୍କୁ ସେ ରେଫର କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୁଭାଷିନୀ ଜେନା।
କ'ଣ ହେଇଛି ଘଟଣା ଏଠି ରାସ୍ତା କଡ଼ରେ?
ଛୁଆଟାକୁ ବାତ ବାହାରିଥିଲା, ଆମେ ମେଡିକାଲ ନେଇକି ଆସିଥିଲୁ। ସାର୍ ତାଙ୍କର ଗୋଡ଼େଇଛନ୍ତି, କହୁଛନ୍ତି ତମେ ଶୀଘ୍ର ଭଦ୍ରକ ନେଇଯାଅ। ଆମେ କହୁଛୁ ତାଙ୍କୁ, ତାଙ୍କର ଗାର୍ଡ଼ିଆନ୍ କେହି ନାହାନ୍ତି। ଆମେ ଆସିଥିଲୁ ତାଙ୍କ ସାଙ୍ଗରେ, ଛୁଆଟାକୁ ଦେଖିନୁ ଏମିତି ହେଇଛି, ନେଇକି ଆସିଛୁ। ଦେଖୁନାହାନ୍ତି, ଖାଲି କହୁଛନ୍ତି ତମେ ନେଇଯାଅ, ନେଇଯାଅ, ନେଇଯାଅ। ଆଉ ବାସ ଦେଉନାହାନ୍ତି କି ସେଠି ଟିକେ ବସେଇ ଉଠେଇ ଦେଲେନି। ଆମେ ଏଇଠି ଆଣି ପକେଇ ଘିନି ଆସିନୁ, ବାହାରିଲା ଛୁଆଟିର ପଡ଼ିଯାଇଛି। ଛୁଆଟି କିଛି ହେଇପାରୁନି। ଆଉ କେହି ବି ଟିକେ ଆସିଲେନି କି କହିଲେନି କି ଆମେ ଟିକେ ଦେଖୁ, ଚିକିତ୍ସା କରୁ କି କିଛି ଲେଖିକି ଦିଅଉ କି କରୁ, କିଛି କରୁନାହାନ୍ତି।
ସୁରଜ କୁମାର ସାହୁ, ମୁଁ ଅସୁରାଳି ପଞ୍ଚାୟତର ଜଣେ ଗ୍ରାମବାସୀ।
ଆପଣ କ'ଣ ଦେଖୁଥିଲେ ଏଠି? କେତେ ସମୟ ହେଲାଣି ଏମିତି ପଡ଼ିଛନ୍ତି?
ଦେଖନ୍ତୁ, ଆମେ ଦେଖିଲୁ ଯେ ଜଣେ ଛୋଟ ଝିଅଟେ, ସେ ତାର ବାତରେ ତା ଦେହଟା ଥରୁଛି ଆଉ ମୁହଁଟା ବଙ୍କି ଯାଉଛି, ଫିଟ୍ସ ତାର ବାହାରିଛି ଏବଂ ତା ପାଖରେ ତାର ମା ଆଉ ତାଙ୍କର ଜଣେ ସମ୍ପର୍କୀୟ ଭୋ ଭୋଇ କାନ୍ଦୁଛନ୍ତି। ହଠାତ୍ ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ କ'ଣ ହେଇଛି ପଚାରିଲାରୁ ସେ ଆମକୁ ଉତ୍ତର ଦେଲେ ଯେ ମେଡ଼ିକାଲରେ ଆମେ ଗଲୁ, ମେଡ଼ିକାଲରେ ଗଲା ପରେ ଆମକୁ ଠିକ୍ ଭାବେ ବିହେଭ୍ କଲେନି, ଆମକୁ ତଡ଼ିଦେଲେ, କହିଲେ ତୁମେ ଯାଅ, ଏଠି ତୁମର କିଛି ଟ୍ରିଟମେଣ୍ଟ ହେଇପାରିବନି, ତୁମେ ଭଦ୍ରକ ପଳାଅ। ତେଣୁକରି ଯେହେତୁ ତାଙ୍କ ପାଖରେ କେହି ସାହାରା ନଥିଲେ, ଆମେ ଆସି ତାଙ୍କୁ ପହଞ୍ଚିଲୁ ଏବଂ ଆମ୍ବୁଲାନ୍ସ 108କୁ ଫୋନ୍ କଲୁ ଏବଂ ସ୍ଥାନୀୟ ଗ୍ରାମବାସୀ ବୃନ୍ଦମାନେ ତାଙ୍କୁ ସହଯୋଗ କରିକି ତାଙ୍କୁ ବୁଢ଼ା ଆଙ୍ଗୁଳି ଧରିବା ଏବଂ ଆମ୍ବୁଲାନ୍ସ ବି ବର୍ତ୍ତମାନ ଆସୁଛି, ପ୍ରାୟ 4-5 ମିନିଟ୍ ଭିତରେ ପହଞ୍ଚିଯିବ। କିନ୍ତୁ ମୋର କହିବାର କଥା, ଆମେ ବି ସ୍ଥାନୀୟ ଲୋକ, ଅଳ୍ପ ଦିନ ଭିତରେ ମେଡ଼ିକାଲରେ ଦୁଇ ଦୁଇ ଥର ଅଭିଯୋଗ କରିସାରିଲୁଣି। ଅସୁରାଳି ଗ୍ରାମ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା ତାହା ପୂର୍ଣ୍ଣ ରୂପେ ଧରାଶାୟୀ, ଲୋକମାନଙ୍କୁ ଠିକ୍ ଭାବେ ଟ୍ରିଟମେଣ୍ଟ କରାଯାଉ ନାହିଁ। ଏହା ପ୍ରତି ମାନେ ଲୋକଲୋଚନରେ ଅଭିଯୋଗ ଆସୁଛି। ତେଣୁକରି ପ୍ରଶାସନକୁ ନିବେଦନ ଯେ ଅସୁରାଳି ଯେଉଁ ମେଡ଼ିକାଲ, ଏଇ ମେଡ଼ିକାଲ ଉପରେ ପ୍ରାୟ 5-7ଟା ପଞ୍ଚାୟତ ନିର୍ଭର କରୁଛି। କିନ୍ତୁ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ ଥିବା CDM ଏହା ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ଏଠି ଯେଉଁ ଡକ୍ଟରମାନଙ୍କୁ କହିବାରୁ ସେମାନେ କହୁଛନ୍ତି ଆମ ପାଖରେ ଯାହା ବ୍ୟବସ୍ଥା ଅଛି ଆମେ କରୁଛୁ। ତାଙ୍କୁ ବି ଆମେ ଯେତେ ଦୂର ଅଭିଯୋଗ କଲାବେଳକୁ ତାର କୌଣସି ମାନେ।
ପ୍ରାୟ।